Hello everyone, welcome to our YouTube channel. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା ବିଷୟରେ ବୁଝିଥିଲେ। ଏବେ ଆମେ ଆଲୋକ ପ୍ରକ୍ରିୟାରୁ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଏହି ଭିଡ଼ିଓରେ ବୁଝିବା। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର କଥାବସ୍ତୁକୁ। ତା ସହିତ ଯିଏ ନୂଆ କରି ଆସିଛନ୍ତି, ଏହି ଭିଡ଼ିଓଟୁ ଦେଖୁଛନ୍ତି, ସେମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣଙ୍କର କିଛି କାର୍ଯ୍ୟରେ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ତେବେ ମୁଁ କହିଥିଲି କ'ଣ ନା, ଯେଉଁ ଗତ ଭିଡ଼ିଓରେ ଯେତେ କହିଥିଲି କି ଆମର ଲୁମେନ୍ର, ଆମର ଥାଇଲାକଏଡ଼ର ଯେଉଁ ମଧ୍ୟବର୍ତ୍ତୀ ଅଂଶ ଲୁମେନ୍ ଅଛି, ସେଠି କ'ଣ ଅଛି ନା ବିଭିନ୍ନ ପ୍ରୋଟୋନ୍ ଅଣୁ ଗୁଡ଼ିକ ଜମା ହୋଇଅଛି। ସେହି ପ୍ରୋଟୋନ୍ ଗୁଡ଼ିକ ଜମା ହେବା ଦ୍ୱାରା କ'ଣ ହେଉଛି ନା ସେଠି ଗୋଟେ ପ୍ରୋଟୋନ୍ ଅବକ୍ଷମିତ ଗୋଟେ ବଳ ସୃଷ୍ଟି ହେବ। ସେହି ବଳକୁ ବିନିଯୋଗ କରି ଆମର ଜାରିତ ଅଣୁ କିଏ ନା ADP, ଆଡେନୋସାଇନ୍ ଡାଇଫସ୍ଫେଟ୍, ସେ କ'ଣ କରେ ନା ୟୁନିଭର୍ସାଲ ଫସ୍ଫେଟ୍ ସହିତ କ'ଣ କରେ ନା ମିଶିକି ସିଏ ATP ତିଆରି କରେ। ଆଉ ସେ ATPଟା କ'ଣ ହେବ ନା ଅନ୍ଧକାର ପ୍ରକ୍ରିୟାରେ ୟୁଜ୍ ହେବ। ଦେଖିବା, ଦେଖ, ଏହି ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲୁମେନ୍ରେ କ'ଣ ହୁଏ? ଅଧିକ ପ୍ରୋଟନ୍ ଗୁଡ଼ିକ ଜମା ହୁଏ। କାରଣ ଯେତେବେଳେ ଫଟୋ ସିଷ୍ଟମ୍ 2 ଜଳ ଅଣୁକୁ ଭାଙ୍ଗିଲା, ଜଳ ଅଣୁକୁ ଭାଙ୍ଗିକି କ'ଣ କଲା ନା ଇଲେକ୍ଟ୍ରନ୍ ଗୁଡ଼ିକ କାହାକୁ ଦେଲା ନା ଆମର ଫଟୋ ସିଷ୍ଟମ୍ 1କୁ ଦେଲା। ତାପରେ ଅକ୍ସିଜେନ୍ ଗୁଡ଼ିକ କ'ଣ ହେଇଛି ନା ସେଠୁ ମୁକ୍ତ ହେଇଛି। ଇଲେକ୍ଟ୍ରନ୍ ପଳେଇଲେ ଆଉ ଅକ୍ସିଜେନ୍ ମଧ୍ୟ ପଳେଇଲା। ତାପରେ କିଏ ରହିଲା? ପ୍ରୋଟନ୍ ଗୁଡ଼ିକ ରହିଲା। ସେ ପ୍ରୋଟନ୍ ଗୁଡ଼ିକ କେଉଁଠି ଅଛି ନା ଆମର ଥାଇଲାକଏଡ଼ର ଭିତର ଥଳି ଭିତରେ ବା ଲୁମେନ୍ ମଧ୍ୟରେ ଜମା ହୋଇଅଛି। ଆଉ ଏହାଦ୍ୱାରା, ଏଇ ଯେଉଁ ପ୍ରୋଟନ୍ ଗୁଡ଼ିକ ଜମା ହେବା ଦ୍ୱାରା ଏକ ପ୍ରକାର ଅବକ୍ରମ ବଳ ସୃଷ୍ଟି ହୁଏ, ଏକ ପ୍ରକାର ପ୍ରୋଟନ୍ ଅବକ୍ରମ ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସାଇନ୍ ଡାଇଫସ୍ଫେଟ୍ ବା ADPଟା କ'ଣ କରେ ନା ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଯାଏ। ବୁଝିଲା? ଏହି ଯେଉଁ ଆମର ପ୍ରୋଟନ୍ ଅବକ୍ରମ ବଳଟାକୁ ବିନିଯୋଗ କରିକିରି କିଏ ଚେଞ୍ଜ ହେଇଯାଏ ନା ADPଟା ATPରେ ପରିଣତ ହୁଏ। କେମିତି ପରିଣତ ହୁଏ ନା ଇଏ ଆମର ୟୁନିଭର୍ସାଲ ଫସ୍ଫେଟ୍ ସହିତ ଏ ଆଡେନୋସାଇନ୍ ଡାଇଫସ୍ଫେଟ୍ଟା ମିଶିକି କ'ଣ କରେ? ATP ତିଆରି କରେ ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ତିଆରି କରେ। ତ ADPର ଫୁଲ୍ ଫର୍ମ ପିଲାମାନେ ହେତୁ ରଖିବ। ADPର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଡାଇଫସ୍ଫେଟ୍, ମାନେ ଆଡେନୋସାଇନ୍ ସହିତ ଦୁଇଟା ଫସ୍ଫେଟ୍ ଏଠି ଲାଗିଅଛି। ଆଉ ଏଠି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ମାନେ ATPରେ ତିନିଟା ଫସ୍ଫେଟ୍ ଅଣୁ ମିଶିକି ଅଛି। ଠିକ୍ ଅଛି? ଇଏ ଦୁଇଟା ଫସ୍ଫେଟ୍ ଅଣୁ ସହିତ ଥିଲା, ଯେତେବେଳେ ଜଣ ସହିତ ଆଉ ଜଣେ ଫସ୍ଫେଟ୍ ସହିତ ମିଶିଲା, ଇଏ କ'ଣ ହେଲା? ATP ହେଲା, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ହେଇଗଲା। ଠିକ୍ ଅଛି? ତାପରେ ଦେଖ, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ କ'ଣ ହେଉଛି ନା ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟୁଛି। ଜଳ ଅଣୁଟା ଭାଙ୍ଗୁଛି ନାହିଁ କହିଲ? ତ ଆଲୋକ ପ୍ରକ୍ରିୟାରେ ଜଳ ଅଣୁ ଭାଙ୍ଗୁଛି, ଯାହାଦ୍ୱାରା କ'ଣ ହେଉଛି ନା ଜଳ ଅଣୁ ଭାଙ୍ଗିବା ଦ୍ୱାରା ଅମ୍ଳଜାନ ମୁକ୍ତ ହେଉଛି। ତା ସହିତ NADPH ଓ ATP ଗଠିତ ହେବା ଦ୍ୱାରା ଅମ୍ଳଜାନ ମୁକ୍ତ ହେଉଛି, ଅମ୍ଳଜାନ ମୁକ୍ତ ହେଉଛି ଆଉ NADPH ଆଉ ATP ଗଠନ ହେଉଛି। ଠିକ୍ ଅଛି? ତ ଅମ୍ଳଜାନ ପଳେଇଲା ବାୟୁମଣ୍ଡଳକୁ, ATP ଆଉ NADPH ରହିଲେ। ତ ଏମାନେ କ'ଣ କରନ୍ତି? ଏ ଉଭୟ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ବୁଝିଲା? ଏହି NADPH ଆଉ ATP ଏହି ଉଭୟ ମିଶିକି କ'ଣ କରନ୍ତି ନା ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଉ ଏହି ଆଲୋକ ଶ୍ଳେଷଣ ଶକ୍ତି ହିଁ ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହୋଇଥାଏ। ଠିକ୍ ଅଛି? ଦେଖିବା। ତ ପିଲାମାନେ ପଚାରିବ, ଆଲୋକ ଶ୍ଳେଷଣ ଶକ୍ତି କାହାକୁ ନେଇ ଗଢ଼ା? ତ ହେତୁ ରଖିବ କ'ଣ ନା NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ବା ଏସିମିଲେଟୋରୀ ପାୱାର ଗଠନ କରନ୍ତି। NADPH ଓ ATPକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲି କୁହାଯାଏ। ହେତୁ ରଖିବ। ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି, ATP ଆଉ NADPH। ଠିକ୍ ଅଛି? ଡ୍ୟାସ୍ ଓ NADPH ଆଉ ATP ମିଶି କ'ଣ ତିଆରି କରନ୍ତି? ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି ବୋଲି ପରୀକ୍ଷାରେ ପଡ଼ିବ। ଠିକ୍ ଅଛି? ଏଇଟାକୁ ସର୍ବଦା ମନେ ରଖିବ। ଏବେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଦେଖ, ଅନ୍ଧକାର ପ୍ରକ୍ରିୟା ଆମେ ଆଗରୁ ମଧ୍ୟ କହିଥିଲେ କି ଅନ୍ଧକାର ପ୍ରକ୍ରିୟା ଆମର ଅନ୍ଧାରରେ ହୁଏ ନାହିଁ। ଏ କ'ଣ ହୁଏ ନା ଆଲୋକର ବିନା ଉପସ୍ଥିତିରେ ମଧ୍ୟ ଇଏ ହେଇପାରେ, କିନ୍ତୁ ଇଏ ରାତ୍ର ହେଇଗଲେ ବନ୍ଦ ହୋଇଯାଏ। କାରଣ ଯେତେବେଳେ ସୂର୍ଯ୍ୟରଶ୍ମି ବନ୍ଦ ହୋଇଯିବ ନା, ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବ। ଆଉ ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟା ପାଇଁ ସରିଯିବ, ଯାହାଦ୍ୱାରା ଆଉ ଅନ୍ଧକାର ପ୍ରକ୍ରିୟା ହେଇପାରିବ ନାହିଁ। ଆଉ ଅନ୍ଧକାର ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ଗ୍ଲୁକୋଜ ତିଆରି ହୋଇପାରିବ ନାହିଁ। ତେଣୁ ରାତ୍ରକାଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ ନାହିଁ। ସେ ସମୟରେ ସେ କ'ଣ କରେ ନା ଶୋଷଣ କରିଥାଏ। ଶୋଷଣ କରିବା ଦ୍ୱାରା କ'ଣ ହେବ ନା ତା'ର ଖାଦ୍ୟରୁ ଶକ୍ତି ନିର୍ଗତ ହେବ। ସେ ଶକ୍ତି ତା'ର ବିଭିନ୍ନ ଅଂଶକୁ ସିଏ ପଠାଇଥାଏ। ଆଉ ସେତେବେଳେ ଉଦ୍ଭିଦ ପାଖରେ ଆମର କ'ଣ ନା ଅମ୍ଳଜାନ ଅଭାବ ହେବ। କାହିଁକି ରାତ୍ର ବେଳେ କୌଣସି ଲୋକ ମଧ୍ୟ ଗଛ ପାଖରେ ବା ଉଦ୍ଭିଦ ପାଖରେ ଶୁଅନ୍ତି ନାହିଁ, କାରଣ ସେ ସମୟରେ ଉଦ୍ଭିଦ ପାଖରେ ବା ଗଛ ପାଖରେ କ'ଣ ହେବ? ଅମ୍ଳଜାନର ଟିକେ ଅଭାବ ରହିବ, ଯାହାଦ୍ୱାରା ଶ୍ୱାସ ବା ଶ୍ୱାସରେ ଅମ୍ଳଜାନ ନ ମିଳିପାରି ଅମ୍ଳଜାନ ଅଭାବରେ ବ୍ୟକ୍ତିଟି କୌଣସି ବି ଦୁର୍ଘଟଣା ସମ୍ମୁଖୀନ ହୋଇପାରେ ବା ବ୍ୟକ୍ତି ବା ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁକରି ରାତ୍ର ସମୟରେ କୌଣସି ବୃକ୍ଷ ନିକଟରେ ଶୁଅନ୍ତି ନାହିଁ, ଏଇଟା ମନା କରନ୍ତି। କିନ୍ତୁ ସେମିତି କାହାର ବେଶୀ କିଛି ହୁଏନି। ଠିକ୍ ଅଛି, ଏମିତି ବି ମନରେ ଦ୍ୱନ୍ଦ୍ୱ ଧାରଣା ରଖିବା ଅନୁଚିତ। ଠିକ୍ ଅଛି, ତାପରେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଠିକ୍ ଅଛି, ଆଉ ଏ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରୁନି। ତାପରେ ଯେଉଁ ଆମର କ୍ଲୋରୋପ୍ଲାଷ୍ଟ ଥିବା ଯେଉଁ ଷ୍ଟ୍ରୋମା ରସ ଅଛି, ଜାଣିଛ ଷ୍ଟ୍ରୋମା ରସ ଯେ କି ଅର୍ଦ୍ଧତରଳ ରସ, ସେ ଭିତରେ କ'ଣ ହେଉଛି ଦେଖ ନା, ଯେତେବେଳେ ପତ୍ରର ଯେଉଁ ବିଭିନ୍ନ ରନ୍ଧ୍ର ଥିବ, ଯାହା ନାଁ ହେଉଛି ସ୍ତୋମ, ସେ ସ୍ତୋମ ମାଧ୍ୟମରେ କ'ଣ ହୋଇଥାଏ ନା କୋଷ ଭିତରକୁ ଅଙ୍ଗାରକାମ୍ଳ ଗୁଡ଼ିକ ବିସରିତ ହୋଇଯାଇଥାନ୍ତି। ଯେଉଁ ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା, ଏହି ଷ୍ଟୋମାଟା ଦ୍ୱାର ଦେଇକରି କିଏ ଯାଇଥାଏ? ଅଙ୍ଗାରକାମ୍ଳ ଗୁଡ଼ିକ କୋଷ ଭିତରକୁ ଯାଇଥାନ୍ତି। ଆଉ ଏ କୋଷ ଭିତରକୁ ଗଲା ପରେ ଯେଉଁ ଆମର କ୍ଲୋରୋପ୍ଲାଷ୍ଟରେ ଯେଉଁ ଷ୍ଟ୍ରୋମା ରସ ଅଛି, ଏ ଷ୍ଟ୍ରୋମା ରସରେ ଏ ଅଙ୍ଗାରକାମ୍ଳ ଗୁଡ଼ିକ କ'ଣ ଦ୍ରବୀଭୂତ ହୋଇକି ରହିଥାନ୍ତି। ବୁଝିଲା? ତାପରେ କ'ଣ ହେଇଛି ଦେଖ, ଏହି ଷ୍ଟ୍ରୋମା ରସରେ ଥିବା ଆମର ଅଙ୍ଗାରକାମ୍ଳକୁ ଧରି ରଖିପାରୁଥିବା ଅଣୁ ଅଛି। ଏହି ଅଙ୍ଗାରକାମ୍ଳ ଗୁଡ଼ିକ ତ ଗଲେ କେଉଁଠିକି? ଷ୍ଟ୍ରୋମା ରସକୁ। ଷ୍ଟ୍ରୋମା ରସକୁ ଗଲା ପରେ ସେଠି ଏହି ଅଙ୍ଗାରକାମ୍ଳକୁ ଧରି ରଖୁଛି କିଏ ନା ଆମର ଗୋଟେ ଗ୍ରାହକ ଅଣୁ ଅଛି, ଯେ କି 5 କାର୍ବନ ଯୁକ୍ତ। ତା ନାଁ କ'ଣ? ତା ନାଁ ହେଉଛି RUBP ବା ରାଇବୁଲୋଜ୍ ବାଇଫସ୍ଫେଟ୍। ଠିକ୍ ଅଛି, ତ ଷ୍ଟ୍ରୋମା ରସରେ କାର୍ବନକୁ ଗ୍ରହଣ କରିବା ଗ୍ରାହକ ଅଣୁ, ତା ନାଁ କ'ଣ ନା RUBP। ତେଣୁ ହେତୁ ରଖିବ, ୟୁନିଭର୍ସାଲ କାର୍ବନ ରିସେପ୍ଟର କିଏ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନା ଆମର RUBP ହେଉଛି କାର୍ବନ ଡାଇଅକ୍ସାଇଡ଼ ରିସେପ୍ଟର ବା CO2 receptor. କିନ୍ତୁ ହାଇଡ୍ରୋଜେନ୍ ରିସେପ୍ଟର NADP+। ଆଉ ଆମର କାର୍ବନ ରିସେପ୍ଟର କିଏ ନା RUBP। ଠିକ୍ ଅଛି, ଦେଖିବା ଏ RUBP କେତେ କାର୍ବନ ବିଶିଷ୍ଟ ନା 5 କାର୍ବନ ବିଶିଷ୍ଟ। ବୁଝିଲା କି? ତ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇଥିବା ଅଙ୍ଗାରକାମ୍ଳକୁ କିଏ ଗ୍ରହଣ କରିଥାଏ ନା 5 କାର୍ବନ ବିଶିଷ୍ଟ RUBP ଗ୍ରହଣ କରେ। ତା ସହିତ ଆଉ କ'ଣ ହୋଇଥାଏ ନା ଯେଉଁ ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହୋଇଥିବା ଆଲୋକ ଶ୍ଳେଷଣ ଶକ୍ତି ଯଥା ATP ଆଉ NADPH, ଏଗୁଡ଼ିକୁ ଉପଯୋଗ କରିଥାଏ। କ'ଣ କରିଥାଏ ନା ଏ RUBP stroma ରସ ଦ୍ରବୀଭୂତ ହୋଇଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ। ତା ସହିତ ଆଲୋକ ପ୍ରକ୍ରିୟାରୁ ସୃଷ୍ଟି ହୋଇଥିବା ATP ଓ NADPHକୁ ଉପଯୋଗ କରିକିରି ସେ କ'ଣ କରିବ? ଗୋଟେ ଏନ୍ଜାଇମ୍ ସହାୟତାରେ ସେ ଗୋଟେ ସରଳ ଶର୍କରାରେ ପରିଣତ କରିବ। ଏବେ ଯାଇ ଆମେ ଗ୍ଲୁକୋଜ ବନିନାହାନ୍ତି, ସେ ସରଳ ଶର୍କରା ବନିଛି। ଦେଖ, ଏ 5 କାର୍ବନଯୁକ୍ତ RUBP stroma ରସରେ ଦ୍ରବୀଭୂତ ହୋଇଥିବା ଆମର ଅଙ୍ଗାରକାମ୍ଳକୁ କ'ଣ ଧରି ରଖେ। ତା ସହିତ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ATP ଓ NADPHକୁ ଉପଯୋଗ କରି ସେ କ'ଣ କରେ ନା ଗୋଟେ ଏନ୍ଜାଇମ୍ ସହାୟତାରେ, ଯାହା ନାଁ ହେଉଛି ରୁବିସ୍କୋ, ସେଇ ରୁବିସ୍କୋ ଏନ୍ଜାଇମ୍ ସହାୟତାରେ ସେ କ'ଣ କରିବ ନା ସରଳ ଶର୍କରା, 3 କାର୍ବନଯୁକ୍ତ ଗୋଟେ ସରଳ ଶର୍କରା ତିଆରି କରିବ, ଯାହା ନାଁ ହେଉଛି ଫସ୍ଫୋଗ୍ଲିସେରିକ୍ ଏସିଡ଼୍ ବା PGA ବୋଲି ସର୍ଟରେ କୁହାଯାଏ। ତା କ'ଣ କୁହାଯାଏ? PGA। ଦେଖ, ସେହି ସରଳ ଶର୍କରାର ନାଁ କ'ଣ ନା PGA ବା ଫସ୍ଫୋଗ୍ଲିସେରିକ୍ ଏସିଡ଼୍, ଫସ୍ଫୋଗ୍ଲିସେରିକ୍ ଏସିଡ଼୍, ଯିଏକି 3 କାର୍ବନଯୁକ୍ତ। ଠିକ୍ ଅଛି, ଏହି 3 କାର୍ବନଯୁକ୍ତ ସରଳ ଶର୍କରା ବନେଇଥାଏ ଆମର RUBPଟା। କେମିତି ନା CO2କୁ, ଯେଉଁ ଆମର ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇଥିବା CO2କୁ କ'ଣ କରିଥାଏ? ଇଏ ଗ୍ରହଣ କରିଥାଏ। ତା ସହିତ ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ଆଲୋକ ଶ୍ଳେଷଣ ଶକ୍ତି ଯଥା ATP ଆଉ NADPHକୁ ବ୍ୟବହାର କରିକି କେଉଁ ଏନ୍ଜାଇମ୍ ସହାୟତାରେ ବନେଇଥାଏ ନା ରୁବିସ୍କୋ ଏନ୍ଜାଇମ୍ ସହାୟତାରେ ସେ କ'ଣ କରିଥାଏ ନା ସରଳ ଶର୍କରା ବନାଇଥାଏ। ସେ ସରଳ ଶର୍କରା ନାଁ କ'ଣ? ଫସ୍ଫୋଗ୍ଲିସେରିକ୍ ଏସିଡ୍ ବା PGA ଅଣୁ, ଯିଏକି 3 କାର୍ବନ ଯୁକ୍ତ। ଆକୁ ଓଡ଼ିଆରେ କୁହାଯାଏ ସରଳ ଶର୍କରା, ସରଳ ଶର୍କରା ବୋଲି କୁହାଯାଏ। ଠିକ୍ ଅଛି, ଆକୁ ନୋଟ୍ କରିନେବ, ଯାହାକି ଏଇଟା +2କୁ ମଧ୍ୟ ଆରାମସେ ବ୍ୟବହାର ଯୋଗ୍ୟ ହୋଇପାରିବ। ଦେଖ, ଏଠି ସେଇ କଥା ହିଁ କହିଛି। ଦେଖ, ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ, ଯାହା ନାଁ ହେଉଛି RuBP, ସେହି ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ଆଲୋକ ଶୋଷଣ ଶକ୍ତି ଯଥା ATP ଓ NADPHକୁ ଉପଯୋଗ କରି, ମାନେ ବ୍ୟବହୃତ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ, ଯେଉଁ ଷ୍ଟ୍ରୋମା ରସର ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ, ସେ ଏନ୍ଜାଇମ୍ ନାଁ କ'ଣ? ରୁବିସ୍କୋ, ତା ମାଧ୍ୟମରେ ନିଜ ସହିତ ସିଏ ବିବନ୍ଧିତ କରାଏ। ହେଲା, RuBP plus CO2 କାହା ପ୍ରେଜେନ୍ସରେ? ରୁବିସ୍କୋ ଏନ୍ଜାଇମ୍ ସହାୟତାରେ କ'ଣ ବନେଇବ? ସରଳ ଶର୍କରା, ଯାହାକି PGA ଅଣୁ, ଯିଏକି 3 କାର୍ବନ ବିଶିଷ୍ଟ। ଠିକ୍ ଅଛି, ଦେଖ, ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଦୁଇଟା କ'ଣ ହେଉଛି? 3 କାର୍ବନଯୁକ୍ତ, ମାନେ ଆମର PGA ଅଣୁଟା 3 କାର୍ବନଯୁକ୍ତ, ଏ ଦୁଇଟା 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ହେଲା, ଆଉ ସେଇ ଗ୍ରାହକ ଅଣୁ ନାଁ କ'ଣ କୁହାଯାଇଥିଲା ନା RuBP କୁହାଯାଇଥିଲା। RuBPର ନାଁ କ'ଣ ଦେଖ, ଗ୍ରାହକ ଅଣୁକୁ ରାଇବୁଲୋଜ୍ ବାଇଫସ୍ଫେଟ୍ ବା RuBP କୁହାଯାଏ ଏବଂ ଏନ୍ଜାଇମ୍ଟା କ'ଣ କହୁଥିଲା? ରାଇବୁଲୋଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ ବୋଲି କୁହାଯାଏ। ଦେଖ, ରୁବିସ୍କୋର ଫୁଲ୍ ଫର୍ମ ଦେଖ, ରାଇବୁଲୋଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ଆର ଫୁଲ୍ ଫର୍ମ ବୁଝିଲା? ସେ ଗ୍ରାହକ ଅଣୁ ନାମ ହେଉଛି RuBP ଏବଂ ଏନ୍ଜାଇମ୍ ନାଁ ହେଉଛି ରୁବିସ୍କୋ। ଠିକ୍ ଅଛି ପିଲାମାନେ, ଏଇ ରୁବିସ୍କୋ ଏନ୍ଜାଇମ୍ ସହାୟତାରେ କିପରି ଆମର RuBPଟି ଆମର ଏଇ କାର୍ବନ ଡାଇଅକ୍ସାଇଡ଼କୁ ବିବନ୍ଧିତ କରି ଗ୍ଲୁକୋଜ୍ ବନେଇଲା, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିବା, ସେ କେମିତି ଏହି ଗ୍ଲୁକୋଜ୍କୁ ବନେଇଲା। ତ ଏବେ ଆମେ ଜାଣିନେବା, ପଛେ ତାକୁ ଆମେ ଆଲୋଚନା କରିବା, ଦେଖ ପରବର୍ତ୍ତୀ ଭିଡ଼ିଓରେ। ତ ଦେଖ ପିଲାମାନେ, ଏହି ଏନ୍ଜାଇମ୍ଟା କ'ଣ କରିଛି ନା ଏ ଏନ୍ଜାଇମ୍ ମାନଙ୍କ ମଧ୍ୟରୁ ଆମ ରୁବିସ୍କୋର ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ଦେଖ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। କାହାକୁ? RuBP ସହିତ CO2କୁ ବିବନ୍ଧିତ କରିବାରେ ସାହାଯ୍ୟ କରୁଛି ଏହି ଏନ୍ଜାଇମ୍। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ହୋଇଥିବା ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ବୁଝିଲା ନା? କାରଣ ATP ନହେଲେ ଆମର ରୁବିସ୍କୋ କାମ କରିପାରିବ ନାହିଁ। ତେଣୁକରି ସେ କ'ଣ କରେ ନା ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ। ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେଲେ ଆମର ଏହି ରୁବିସ୍କୋ କ'ଣ କରେ? ତାର କାମ ଆରମ୍ଭ କରେ। ଠିକ୍ ଅଛି।